ଭିଡିଓ ଭାଇରାଲ କରି ଆତ୍ମହତ୍ୟା ଉଦ୍ୟମ। ଲୋକେସନ ଟ୍ରାକ୍ କରି 6 ଘଣ୍ଟା ପରେ ଉଦ୍ଧାର କଲା ପୋଲିସ। ଧଉଳି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଥାନାର ଦ୍ୱାରସ୍ଥ ହୋଇଥିଲେ ପରିବାର ଲୋକେ। ଚିନ୍ତାମଣିଶ୍ୱର ହୋଟେଲରୁ ଗୁରୁତର ଅବସ୍ଥାରେ ଉଦ୍ଧାର କଲା ପୋଲିସ। ଥାନା ଅଧିକାରୀଙ୍କ ପଦକ୍ଷେପକୁ ପୋଲିସ କମିଶନରଙ୍କ ପ୍ରଶଂସା। ବାଜିରେ ଲାଗିଛି ସମ୍ମାନ। ରେଭେନ୍ସା ବିଶ୍ୱବିଦ୍ୟାଳୟ ପରିସରରେ ଅଧ୍ୟାପକଙ୍କ ଆନ୍ଦୋଳନ। ଚିଫ୍ ୱାର୍ଡେନଙ୍କୁ କଟକ ସଦର ବିଧାୟକଙ୍କ ଖରାପ ବ୍ୟବହାରକୁ ତୀବ୍ର ବିରୋଧ। କୁଳପତିଙ୍କୁ 5 ଦଫା ଦାବିପତ୍ର ପ୍ରଦାନ। ଏଭଳି ଆଚରଣକୁ ଅନ୍ତେବାସୀଙ୍କ ନିନ୍ଦା। ବୁଦ୍ଧିଜୀବୀଙ୍କ ମହଲରୁ ବି ସମାଲୋଚନା। କ୍ଷମା ମାଗିବାକୁ ରୋକଠୋକ ମନା କଲେ ବିଧାୟକ। କମିଶନରେଟ୍ ପୋଲିସର ଅପରେସନ କ୍ଲିନ୍ ସୁଇପ୍। ଅନୁପ୍ରବେଶକାରୀଙ୍କ ଉପରେ ସ୍ପେଶାଲ ସର୍ଭେଲାନ୍ସ। ଅପରାଧିକ କାର୍ଯ୍ୟକଳାପରେ ସାଜୁଛନ୍ତି ମାଷ୍ଟର ମାଇଣ୍ଡ। 48 ଜଣ ବାଂଲାଦେଶୀଙ୍କୁ କରାଯାଇଛି ତଡ଼ିପାର। ଟ୍ରେନ୍ ଜରିଆରେ ଅନୁପ୍ରବେଶ ଉପରେ ରହିଛି କଡ଼ା ନଜର। କାହାକୁ ମିଳିନି ଜଗନ୍ନାଥ ଟେମ୍ପଲ ସ୍କ୍ୱାଡ୍ ନିଯୁକ୍ତି। ସୋସିଆଲ ମିଡିଆରେ କିନ୍ତୁ ଘୁରି ବୁଲୁଛି ନିଯୁକ୍ତି ପତ୍ର। ନକଲ କପିରେ ରହିଛି ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ ଷ୍ଟାମ୍ପ। ମୁଖ୍ୟ ପ୍ରଶାସକଙ୍କ ରହିଛି ଦସ୍ତଖତ। ଏହା ମିଛ ବୋଲି କହିଲା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ଓଏସଡି ସୁରକ୍ଷା। ଚିଠିକୁ ନେଇ ତଦନ୍ତ ଜାରି। ବ୍ରହ୍ମପୁର ଏମକେସିଜି ପିଜି ପ୍ରଶ୍ନପତ୍ର ପ୍ରଘଟ ଘଟଣା। ମେଡିକାଲ କଲେଜରେ ସ୍ୱାସ୍ଥ୍ୟ ବିଭାଗର 3 ଜଣିଆ ଟିମ୍ର ତଦନ୍ତ। ଡିନ୍ଙ୍କ ସମେତ ଅନ୍ୟ କର୍ତ୍ତୃପକ୍ଷଙ୍କୁ ପଚରାଉଚରା। 2 ସପ୍ତାହ ମଧ୍ୟରେ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ରିପୋର୍ଟ। ସେପଟେ ସ୍କୁଲ ପାଠ୍ୟପୁସ୍ତକରେ ତ୍ରୁଟି ମାମଲାରେ ମନୋଜ ପାଢ଼ୀଙ୍କୁ ସର୍ତ୍ତମୂଳକ ବେଲ୍। କଟକ ସ୍ୱତନ୍ତ୍ର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ ଜାମିନ ପ୍ରଦାନ। ଉଦ୍ଘାଟନର 20 ଦିନ ପରେ ବି ଲାଇବ୍ରେରୀରେ ପଡ଼ିଛି ତାଲା। ଜୁଲାଇ 14ରେ ଉଦ୍ଘାଟିତ ହୋଇଥିଲା କଟକ ବିଶ୍ୱନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାର। ଏବେ ପଢ଼ିବାକୁ ଯାଇ ନିରାଶ ହୋଇ ଫେରୁଛନ୍ତି ଛାତ୍ରଛାତ୍ରୀ। ନାମକୁ ମାତ୍ର ଲୋକାର୍ପଣ ବୋଲି ଅଭିଯୋଗ। ସାଧାରଣରେ ଅସନ୍ତୋଷ ପ୍ରକାଶ। ବଲାଙ୍ଗୀର ଲୋୟଲ ସୁକ୍ତେଲ ପ୍ରଭାବିତ ତବଲବାଞ୍ଝିରେ ପୁଣି ଟେନସନ୍। ପ୍ରଶାସନର ବିସ୍ଥାପନ ପ୍ରକ୍ରିୟା ଆରମ୍ଭ। ଉଚ୍ଛେଦ ପାଇଁ ଯାଇଥିବା ପ୍ରଶାସନ ଓ ଗ୍ରାମବାସୀ ମୁହାଁମୁହିଁ। ଦାବି ପୂରଣ ନ କରି ଜୁଲମ ଅଭିଯୋଗ। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। କିଛି ସ୍ଥାନରେ ବର୍ଷା, କିଛି ସ୍ଥାନରେ ଗରମ ଗୁଳୁଗୁଳି। ମୌସୁମୀ ସକ୍ରିୟ ଥିବାରୁ ଅନେକ ଜିଲ୍ଲାରେ ବୃଷ୍ଟିପାତ। 11 ତାରିଖ ଯାଏଁ ପାଗରେ ନାହିଁ ପରିବର୍ତ୍ତନ। ଆଜି ପାଇଁ 29, କାଲି 28 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 7 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସମ୍ଭାବନା। 10 ତାରିଖ ସୁଦ୍ଧା ସୃଷ୍ଟି ହୋଇପାରେ ଲଘୁଚାପ।